ଯାଜପୁର ଧର୍ମଶାଳା ବ୍ଲକ ଆରୁହା ନିକଟରେ ଘଟିଛି ଅଘଟଣ। ଆରୁହା ହାଟ ନିକଟରେ ଥିବା ଆଦିବାସୀ ସାହିର ପିଲାମାନେ ଘର ନିକଟରେ ଥିବା ଏକ ବିଷାକ୍ତ ଫଳ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। 5 ଜଣ ଛୋଟ ଛୁଆ କୌତୂହଳବଶତଃ ଏହି ବିଷାକ୍ତ ଫଳ ଖାଇଦେବା ପରେ ସନ୍ଧ୍ୟାରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ବାନ୍ତି ହେବାରୁ ପିଲାମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମାତ୍ର ସମସ୍ତଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଏବେ କଟକ ସ୍ଥାନାନ୍ତର କରାଯାଇଛି। ଯାଜପୁର ଧର୍ମଶାଳା ବ୍ଲକ ଆରୁହା ନିକଟରେ ଏହି ଅଘଟଣ ଘଟିଛି। ଛୋଟ ଛୁଆମାନେ ନିକଟରେ ଥିବା କିଛି ବିଷାକ୍ତ ଫଳ ଖାଇଦେବା ପରେ ଏଭଳି ଅସୁସ୍ଥ ହୋଇପଡ଼ିଛନ୍ତି। ଛୋଟ 5 ଜଣ ଛୋଟ ଛୁଆଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସ୍ଥାନୀୟ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯିବା ପରେ ତାଙ୍କର ଅବସ୍ଥା ଆହୁରି ଗୁରୁତର ହେବାରୁ ସେମାନଙ୍କୁ ବର୍ତ୍ତମାନ କଟକକୁ ସ୍ଥାନାନ୍ତର କରାଯାଇଛି। ଛୋଟ ଛୋଟ ଛୁଆମାନେ ଗାଁରେ ଖେଳୁଥିଲେ। ଏହି ସମୟରେ ଖେଳିବା ସମୟରେ ସେମାନେ କିଛି ବିଷାକ୍ତ ଫଳ ଖାଇ ଦେଇଛନ୍ତି କୌତୂହଳବଶତଃ। ତେବେ 5ଟି ଛୋଟ ଛୁଆ କୌତୂହଳବଶତଃ ବିଷାକ୍ତ ଫଳ ଖାଇଦେବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ସନ୍ଧ୍ୟାରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ବାନ୍ତି କରିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ ତାଙ୍କର ପରିବାର ଲୋକେ। ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିବା ପରେ ସେମାନଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏବେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଗୋଟିଏ ଅଘଟଣ ଘଟିଛି ଯେତେବେଳେ ଯାଜପୁରରେ ଛୋଟ ଛୋଟ ଛୁଆମାନେ ଖେଳୁଥିଲେ। ଏହି ଘଟଣା ଘଟିଛି ଯାଜପୁର ଧର୍ମଶାଳା ବ୍ଲକ ଆରୁହା ନିକଟରେ, ଆରୁହା ହାଟ ନିକଟରେ ଆଦିବାସୀ ସାହିର ପିଲାମାନେ ଖେଳୁଥିବା ସମୟରେ କୌଣସି ବିଷାକ୍ତ ଫଳ ଖାଇ ଦେଇଥିଲେ। ବୟସ ସମସ୍ତଙ୍କର ପାଖାପାଖି ବର୍ଷେ 2 ବର୍ଷ ଏଇ ଭିତରେ ରହିବ, କିନ୍ତୁ ଖେଳ ସମୟରେ ସେମାନେ କୌଣସି ବିଷାକ୍ତ ଫଳ ଖାଇ ଅସୁସ୍ଥ ହୋଇଥିଲେ। ସନ୍ଧ୍ୟା ସମୟରେ ବାନ୍ତି କରିବା ଯୋଗୁଁ ତାଙ୍କର ଘର ଲୋକେ ଧର୍ମଶାଳା ହସ୍ପିଟାଲକୁ ନେଇଥିଲେ। ଏହାପରେ ତାଙ୍କୁ କଟକ ନିଆଯାଇଛି। ସୁଜିତ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ସୁଜିତ, ଏଭଳି ଭାବରେ ଅବସ୍ଥା କେମିତି ହେଲା? ଛୋଟ ଛୁଆମାନେ କ'ଣ ସେଠୁ ଖାଇଥିଲେ? ଏ ପର୍ଯ୍ୟନ୍ତ ହସ୍ପିଟାଲକୁ ନେବା ପରେ ତାଙ୍କର ଚିକିତ୍ସା କେମିତି ଚାଲିଛି? ଓକେ, ଠିକ ଅଛି, ଆମେ ପରବର୍ତ୍ତୀ ସମୟରେ ଯୋଡ଼ିବାକୁ ଚେଷ୍ଟା କରିବୁ। ସୁଜିତଙ୍କ ସହିତ ଯୋଗାଯୋଗ ଆମର ହେଇପାରି ନାହିଁ। ଏ ଅଘଟଣ ଘଟିଛି ଯାଜପୁର ଧର୍ମଶାଳା ଅଞ୍ଚଳରେ। ଯାଜପୁର ଧର୍ମଶାଳା ମେଡିକାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା, ଏବେ କଟକ ସ୍ଥାନାନ୍ତର କରାଯାଇଛି। ଯାଜପୁରରେ ଏହି ଅଘଟଣ ଘଟିଛି। ଯାଜପୁର ଧର୍ମଶାଳା ବ୍ଲକ ଆରୁହା ନିକଟରେ ଅଘଟଣ ଘଟିଛି। ଆରୁହା ହାଟ ନିକଟରେ ଥିବା ଆଦିବାସୀ ସାହିର ପିଲାମାନେ ଘର ନିକଟରେ ଥିବା ଏକ ବିଷାକ୍ତ ଫଳ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। 5 ଜଣ ଛୋଟ ଛୋଟ ଛୁଆ ଖେଳୁଥିବା ବେଳେ କେହି ବଡ଼ ଲୋକ ସେଠି ନଥିଲେ, ତେଣୁ ସେମାନେ କୌତୂହଳବଶତଃ କିଛି ଫଳ ଖାଇ ଦେଇଥିଲେ ଏବଂ ଇଏ ବିଷାକ୍ତ ଫଳ ଖାଇବା ପରେ ସନ୍ଧ୍ୟାରେ ସେମାନେ ସମସ୍ତେ ଅସୁସ୍ଥ ହୋଇଥିଲେ, ବାନ୍ତି କରିବାକୁ ଲାଗିଥିଲେ। ସେମାନଙ୍କର ଦେହର ଅବସ୍ଥା ବା ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଘର ଲୋକେ ତୁରନ୍ତ ସେମାନଙ୍କୁ ନେଇ ଧର୍ମଶାଳା ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସୁଜିତ ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସୁଜିତ, ଏ ପୁରା ଘଟଣା ବାବଦରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ଉଦିତ, ଧର୍ମଶାଳା ବ୍ଲକର ଆରୁହା ନିକଟରେ ଏହି ଘଟଣା ଘଟିଛି ଏବଂ ଆରୁହା ହାଟ ନିକଟରେ ଥିବା ଆଦିବାସୀ ସାହିର ପିଲାମାନେ ଯେତେବେଳେ ବିଷାକ୍ତ ଫଳ ଖାଇ ଦେଇଥିଲେ ଏବଂ ତାପରେ ଅସୁସ୍ଥ ହେଇ ପଡିଥିଲେ, ତୁରନ୍ତ ସେମାନଙ୍କୁ ଧର୍ମଶାଳା ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ପ୍ରାଥମିକ ଚିକିତ୍ସା ପରେ ମଧ୍ୟ ପିଲାଙ୍କ ଅବସ୍ଥା ଗୁରୁତର ରହିଥିଲା। ଫଳରେ ସେମାନଙ୍କୁ ଧର୍ମଶାଳା ମେଡିକାଲରୁ ତୁରନ୍ତ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେମାନଙ୍କୁ କଟକରେ ଚିକିତ୍ସା କରାଯାଉଛି। ତେବେ କେଉଁ ଫଳ ଖାଇକି ଏଭଳି ଅବସ୍ଥା ହେଇଛି ଏବଂ କାହିଁକି ଏ ପିଲାମାନେ ଏମିତି ଅସୁସ୍ଥ ହେଇ ପଡ଼ିଲେ, ତାର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ପ୍ରଶାସନ ପକ୍ଷରୁ ଘଟଣାର ଅନୁସନ୍ଧାନ ମଧ୍ୟ ଜାରି ରହିଛି।
ଏ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ପ୍ରାୟ 5-6ଟି ପିଲା ଏମିତି ଆଫେକ୍ଟେଡ ହେଇଛନ୍ତି, ଯୋଉମାନେ କି ଘରୁ ଯେତେବେଳେ ଯାଇକି ଘର ପାଖରେ ଯୋଉ ଜଙ୍ଗଲ ରହିଛି, ଯେହେତୁ ଆଦିବାସୀ ବସ୍ତି, ସେଇ ଜଙ୍ଗଲରେ ଯୋଉ ଗଛ ଯାହା ଅଭିଭାବକ ମାନେ ସୂଚନା ଦେଇଛନ୍ତି ଏବଂ ଅଭିଭାବକ ମାନେ ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନେଇ ଆସିଥିଲେ। ତେବେ ପିଲାମାନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ସେମାନେ ବାନ୍ତି କରିଥିଲେ ଏବଂ ଗୁରୁତର ଭାବେ ଅସୁସ୍ଥ ଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ତୁରନ୍ତ କଟକ ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେଠାରେ ସେମାନଙ୍କ ମଧ୍ୟ ଚିକିତ୍ସା କରାଯାଉଛି।
ଓକେ, ଠିକ ଅଛି, ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସୂଚନା ପାଇଁ। ସୁଜିତ ଆମର ପ୍ରତିନିଧି ଅଧିକ ସୂଚନା ଏହି ଘଟଣା ବାବଦରେ ଆମକୁ ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ ଡକାୟତ।